Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତି ପୁସ୍ତକର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଏହି ପ୍ରବନ୍ଧର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ସୋ ଗାଇଜ୍, ଆମେ ଜାଣିଛେ ଯେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରକୁ କେମିତି ଲେଖାଯାଏ ନା, ପ୍ରଥମେ ଲେଖା ଓ ଲେଖକଙ୍କର ନାମ ଲେଖାଯାଏ ଏବଂ ଲେଖା ଓ ଲେଖକର ନାମ ଲେଖି ସାରିବା ପରେ ଆମର ଉତ୍ତର ଲେଖାଯାଏ। ଆମକୁ ଲେଖା ଓ ଲେଖକର ନାମ ବା ପ୍ରବନ୍ଧ ଏବଂ ପ୍ରାବନ୍ଧିକଙ୍କର ନାମ ପାଇଁ 1 ମାର୍କ ମିଳିଥାଏ ଏବଂ ଆମର ଉତ୍ତର ପାଇଁ ଆମକୁ 1 ମାର୍କ ମିଳିଥାଏ। ଆମେ ଯଦି ଲେଖା ଓ ଲେଖକଙ୍କର ନାମ ଲେଖୁଛି ଏବଂ ଏହାପରେ ଉତ୍ତର ଲେଖୁଛି, ତାହେଲେ ଆମେ କେତେ ମାର୍କ ପାଇବା ଗାଇସ୍? ନା 2 ମାର୍କ ପାଇବା। ଯଦି କେବଳ ଆମେ ଉତ୍ତର ଲେଖିଦେବା, ତାହେଲେ କେତେ ମାର୍କ ପାଇବା ଆମେ? ନା କେବଳ ଓ କେବଳ 1 ମାର୍କ ପାଇବା। ଓକେ, ତେଣୁ ଆମକୁ କ'ଣ କରିବାର ଅଛି ନା ଲେଖା ଓ ଲେଖକର ନାମ ଉଭୟ ଲେଖିବାର ଅଛି। ଓକେ, ତ ଗାଇଜ୍, ଚାଲ ଦେଖିବା ଆମର ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଏହି ପ୍ରବନ୍ଧର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର ପ୍ରଥମ ପ୍ରଶ୍ନ କ'ଣ ରହିଛି। ସୋ ଗାଇଜ୍, ଆମର ପ୍ରଥମ ପ୍ରଶ୍ନ କ'ଣ ନା, ପ୍ରଥମ ପ୍ରଶ୍ନ ହେଉଛି, ଜିଲ୍ଲା ପରିଷଦ ପରିଚାଳିତ ସଭାର ସଭା ଉପର ଏବଂ ସଭା ତଳ ବିଚାର ବିଷୟ କ'ଣ ଥିଲା? ସୋ ଗାଇଜ୍, ଯେଉଁ ଜିଲ୍ଲା ପରିଷଦ ଦ୍ୱାରା ପରିଚାଳିତ ହେଉଥିଲା ଗୋଟିଏ ସଭା, ସେଇ ସଭାର ସଭା ଉପରେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ରଖାଯାଇଥିଲା ଏବଂ ସଭା ତଳେ କେଉଁ ବିଷୟରେ ଆଲୋଚନା କରିବା ପାଇଁ ରଖାଯାଇଥିଲା? ତ ଗାଇଜ୍, ସଭା ଉପରେ କ'ଣ ଥିଲା ନା ସଭା ଉପରେ ଥିଲା କୃଷି ଏବଂ ସଭା ତଳେ କ'ଣ ଥିଲା ନା ସଭା ତଳେ ଥିଲା ଆମର ଶିକ୍ଷା। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ପ୍ରଥମେ ତ କ'ଣ ଲେଖିବା ଗାଇସ୍? ପ୍ରଥମେ ପ୍ରବନ୍ଧ ଏବଂ ପ୍ରବନ୍ଧିକର ନାମ ଲେଖିବା। ଓକେ, ଆଚ୍ଛା, ଏହି ଯେଉଁ ପ୍ରଶ୍ନ ଆମର, ଏହି ପ୍ରଶ୍ନଟି କେଉଁ ପ୍ରବନ୍ଧରୁ ସଂଗୃହୀତ ହୋଇ ଆସିଅଛି ନା ଏହି ପ୍ରବନ୍ଧଟି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଏହି ପ୍ରବନ୍ଧରୁ ସଂଗୃହୀତ ହୋଇ ଆସିଅଛି। ତେଣୁ ଆମେ କ'ଣ କଲେ ପ୍ରଥମେ ଗାଇଜ୍? ନା ପ୍ରଥମେ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଲେଖିଲେ ପ୍ରବନ୍ଧ। ଓକେ, କ୍ଲିୟର? ଆଚ୍ଛା, ଏହାପରେ ପୁଣି କ'ଣ କରିବା? ଏହାପରେ ପୁଣି ପ୍ରାବନ୍ଧିକଙ୍କର ନାମ ଲେଖିବା ବା ଲେଖକଙ୍କର ନାମ ଲେଖିବା। ଆଚ୍ଛା, ଏହାର ପ୍ରାବନ୍ଧିକ କିଏ ନା ଏହାର ପ୍ରାବନ୍ଧିକ ହେଉଛନ୍ତି ଗୋଲୋକ ବିହାରୀ ଧଳ। କିଏ ଗାଇଜ୍? ଗୋଲୋକ ବିହାରୀ ଧଳ। ତେଣୁ ଏହାପରେ କ'ଣ ଲେଖିବା ଆମେ ନା ପ୍ରାବନ୍ଧିକର ନାମ ଲେଖିବା, ଗୋଲୋକ ବିହାରୀ ଧଳ। ତ ଗାଇଜ୍, ଆମକୁ ଏଠିରେ କେତେ ମାର୍କ ମିଳିଲା? 1 ମାର୍କ। କେତେ ମିଳିଲା ଗାଇଜ୍? ଏଠି ଆମକୁ 1 ମାର୍କ ମିଳିଗଲା। ଓକେ, ଆହୁରି 1 ମାର୍କ ଆମକୁ କ'ଣ ପାଇଁ ମିଳିବ ନା ଆମେ ଯଦି ଆନ୍ସର୍ ଠିକ୍ ଲେଖିବା, ତାହେଲେ ଆହୁରି ଆମକୁ 1 ମାର୍କ ମିଳିବ। ଆଚ୍ଛା, ତ ଷ୍ଟୁଡେଣ୍ଟ, ତୁମେମାନେ ପୁଣି କହିବ ଯଦି ସାର୍, ଆମେ ଏମିତି ପ୍ରାବନ୍ଧିକ ପ୍ରବନ୍ଧ ଏମିତି ଲେଖିବୁ ନାହିଁ, ଆମେ କେମିତି ଲେଖିବୁ ନା ଗୋଟିଏ ବାକ୍ୟରେ ଲେଖିବା ପାଇଁ ଚାହୁଁଛୁ ଆମେ, ଆମ ପାଇଁ କିଛି ଉପାୟ ଅଛି କି? ନା ହଁ ଅଛି। ଆଚ୍ଛା, କ'ଣ ତାହା ନା ଯଦି ତୁମେ ଗାଇଜ୍ ଗୋଟିଏ ବାକ୍ୟରେ ଲେଖିବା ପାଇଁ ଚାହୁଁଛ, ତାହେଲେ କ'ଣ ଲେଖିବ ନା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧରେ ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳଙ୍କ ମତରେ, ଏମିତି ଲେଖିପାରିବ। ନହେଲେ କ'ଣ ଲେଖିବ ନା ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ଏହି ପ୍ରବନ୍ଧରେ ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳ କହିଛନ୍ତି ଯେ, ଏତିକି ଲେଖିକି ତୁମେ ଆନ୍ସର୍ ଲେଖିପାରିବ। କ୍ଲିୟର? କ୍ଲିୟର? ଓକେ, ତ ଗାଇଜ୍, ଚલો ବର୍ତ୍ତମାନ ଦେଖିବା ଆମର ଏହାର ଉତ୍ତର ଆମେ କ'ଣ ଲେଖିବା। ତ ସିମ୍ପଲ୍ ଲେଖିବା କ'ଣ ନା ଜିଲ୍ଲା ପରିଷଦ ପରିଚାଳିତ ସଭାର ସଭା ଉପର କୃଷି ଏବଂ ସଭା ତଳ ବିଚାର ବିଷୟ ଶିକ୍ଷା ଥିଲା। କ୍ଲିୟର ଏତିକି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯୋଜନା ପକାଇ ରଖିଲେ କ'ଣ ହେବ? ସୋ ଗାଇଜ୍, ପ୍ରଥମେ କ'ଣ ଲେଖିବା? ପ୍ରବନ୍ଧ ନାମ ଲେଖିବା। ତ ପ୍ରବନ୍ଧ କ'ଣ? ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଓକେ, ଆଚ୍ଛା, ତାପରେ କ'ଣ ଲେଖିବା? ପ୍ରାବନ୍ଧିକ ଲେଖିବା। ଆଚ୍ଛା, ପ୍ରାବନ୍ଧିକ କିଏ ନା ଗୋଲୋକ ବିହାରୀ ଧଳ। ସୋ ଗାଇଜ୍, ଆମେ ଯେହେତୁ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧର 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରୁଛେ, ତେଣୁ ଆଚ୍ଛା, ପ୍ରାବନ୍ଧିକ ଏବଂ ପ୍ରବନ୍ଧ କ'ଣ ଚେଞ୍ଜ ହେବେ କି? ଚେଞ୍ଜ ହେବେ ନାହିଁ। ତେଣୁ ମୁଁ ପ୍ରବନ୍ଧ ଆଉ ପ୍ରାବନ୍ଧିକର ନାମ ରିପିଟ୍ କରିବି ନାହିଁ, କାହିଁକିନା ଯଦି ମୁଁ ରିପିଟ୍ କରିବି ଗାଇଜ୍, ଭିଡ଼ିଓ ବହୁତ ଲେନ୍ଥି ହୋଇଯିବ। ଓନ୍ଲି ମୁଁ କୋଶ୍ଚିନ୍ ଏବଂ ଆନ୍ସର୍ କହି କହି ଚାଲିବି। କ୍ଲିୟର? ସୋ ଗାଇଜ୍, ଏଇ ପିଡିଏଫ୍ର ଯଦି ତୁମକୁ ଦରକାର ଲିଙ୍କ୍, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ପିଡିଏଫ୍ର ଲିଙ୍କ୍ ଅଛି, ଯାଇକି ଡାଉନଲୋଡ଼ କରିପାରିବ। ଓକେ, କ୍ଲିୟର? ଆଚ୍ଛା, ଚଲୋ, ତ ଏର ଆନ୍ସର୍ ଆମେ କ'ଣ ଲେଖିବା ନା ଆଜିକାଲି ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖିଲେ ବହୁତ ପଛରେ ପଡ଼ିଯିବା। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ମଣିଷର ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି କେଉଁ କଥା କହିଲେ ସେ ବୁଝିପାରିବ? ତ ପ୍ରଥମେ ଆମେ ମଣିଷ ମନକୁ ଯଦି ଶିକ୍ଷାରେ ସଜାଡ଼ି ତାପରେ ଯୋଜନା କଥା କହୁଛେ, ତାହେଲେ ସେ ବୁଝିପାରିବ।
ଓକେ, ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ। Okay, clear? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଏସିଆର ଅଧିକାଂଶ ଦେଶର ସବୁଠାରୁ ବଡ଼ ସମସ୍ୟା କ'ଣ? ତ ଗାଇସ୍, ଏସିଆ ମହାଦେଶର ସବୁଠାରୁ ବଡ଼ ସମସ୍ୟା କ'ଣ ନା ସବୁଠାରୁ ବଡ଼ ସମସ୍ୟା ହେଉଛନ୍ତି ଲୋକମାନେ ଅଶିକ୍ଷିତ ଅଛନ୍ତି, ନିରକ୍ଷର ଅଛନ୍ତି, ହେ ନା? ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା? ଏସିଆର ଅଧିକାଂଶ ଦେଶର ସବୁଠାରୁ ବଡ଼ ସମସ୍ୟା ହେଲା ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ଅଟନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ କ'ଣ ହେବ? ଲୋକମାନେ ଅଶିକ୍ଷିତ ଓ ନିରକ୍ଷର ହେଲେ କ'ଣ ହେବ ନା ଉନ୍ନୟନ କାର୍ଯ୍ୟ ହୋଇପାରିବ ନାହିଁ, ତା ଉନ୍ନୟନ କାର୍ଯ୍ୟ ବହୁତ ପଛରେ ପଡ଼ିଯିବ। Okay, clear? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖା ଯାଇଥିବା ଅସଲ କଥାଟି କ'ଣ? ତ ଗାଇଜ୍, ଏହାର ଉତ୍ତର ଆମେ କ'ଣ ଲେଖିବା ନା ଲେଖିବା ଆମେ ଇଲଷ୍ଟ୍ରେଟେଡ୍ ୱିକଲିରେ ଲେଖା ଯାଇଥିବା ଅସଲ କଥାଟି ହେଲା ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। Okay, clear? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାରେ କିପରି ମତାମତ ପ୍ରକାଶ ପାଇଥିଲା? ସୋ ଗାଇଜ୍, ଏହାର ଉତ୍ତର ଆମେ କ'ଣ ଲେଖିବା ନା ଲେଖିବା ଆମେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାରେ ଅତି ଗହିତ ଅର୍ଥାତ ପ୍ରଣିଧାନ ଯୋଗ୍ୟ ମତାମତ ପ୍ରକାଶ ପାଇଥିଲା। କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଭାରତୀୟ ଛାତ୍ରମାନେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ସୋ ଗାଇଜ୍, ଏହାର ଉତ୍ତର ପୁଣି ଆମେ କ'ଣ ଲେଖିବା ନା ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ କ'ଣ ହେବ? ସୋ ଗାଇଜ୍, ମୁଁ କ୍ୱେଶ୍ଚିନ୍ ରିପିଟ୍ କରୁଛି। କ୍ୱେଶ୍ଚିନ୍ କ'ଣ ନା ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ କ'ଣ ହେବ? ସୋ ଗାଇଜ୍, ଏହାର ଉତ୍ତର ଆମେ କ'ଣ ଲେଖିବା ନା ଭାରତର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ହେଲେ ଭାରତର ପୂର୍ବ ଅବସ୍ଥାର ପରିବର୍ତ୍ତନ ସମ୍ଭବ ହେବ। Okay, clear? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଶିକ୍ଷା ରାଜ୍ୟରେ ଦେଖାଯାଉଥିବା ନିରୁପାୟ ଅବସ୍ଥା କେଉଁମାନେ ଜାଣୁଛନ୍ତି? ତ ଗାଇଜ୍, କେଉଁମାନେ ଜାଣୁଛନ୍ତି ଯେଉଁ ଶିକ୍ଷା ରାଜ୍ୟ ଆଜି ଆସି ଆମର ନିରୁପାୟ ଅବସ୍ଥାରେ ପହଞ୍ଚିଲାଣି? ଯେଉଁମାନେ ଆମର ଏହି ଭାରତୀୟ ଶିକ୍ଷାକୁ ଅନୁଧ୍ୟାନ କରୁଛନ୍ତି, ସେମାନେ ଜାଣୁଛନ୍ତି ଯେ ଆମର ଭାରତୀୟ ଶିକ୍ଷା ତାହା ବର୍ତ୍ତମାନ କେଉଁଠିକୁ ଆସି ପହଞ୍ଚିଲାଣି? ଏକ ନିରୁପାୟ ଅବସ୍ଥାକୁ ଆସି ପହଞ୍ଚିଲାଣି। ତେଣୁ ଏହାର ଉତ୍ତରରେ ଆମେ କ'ଣ ଲେଖିବା? ଭାରତରେ ଶିକ୍ଷା ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି ବା ଶିକ୍ଷାକୁ ନିରୀକ୍ଷଣ କରୁଛନ୍ତି, ସେମାନେ ଅନୁଭବ କରନ୍ତି ଯେ ଶିକ୍ଷା ରାଜ୍ୟ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚି ସାରିଲାଣି। Okay, clear? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ବର୍ତ୍ତମାନ କେଉଁ ବିଷୟରେ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି? ତ ଗାଇଜ୍, ଏହାର ଉତ୍ତର ଆମେ କ'ଣ ଲେଖିବା ନା ଏହାର ଉତ୍ତରରେ ଆମେ ଲେଖିବା ବର୍ତ୍ତମାନ ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ମିଳୁଛି, ତାକୁ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି। ଆଚ୍ଛା ଗାଇଜ୍, ମୋତେ କହିଲ, ଅବୈଧ ମାନେ କ'ଣ? ଅବୈଧ ମାନେ ଯେଉଁ କପି କରାଯାଉଛି। ଓକେ, ତ ଷ୍ଟୁଡେଣ୍ଟ ମାନେ ଯେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ କପି କରୁଛନ୍ତି ବା ନକଲ କରୁଛନ୍ତି, ସେହି ସମସ୍ୟାର କିଛି ସମାଧାନ ଥିଲା ଭଳି ଜଣାପଡ଼ୁନାହିଁ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ନୋଟ୍ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ? ଯଦି ଆମେ କେବଳ ନୋଟ୍ ବହି ପଢ଼ିବା, ତାହେଲେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବା ନାହିଁ ନା ବିଲାତ, ଆମେରିକା ଏବଂ ରୁଷ ପରି ବିକଶିତ ଦେଶମାନଙ୍କ ସହିତ ଆମେ କେବେ ମଧ୍ୟ ସମାନ ହୋଇପାରିବା ନାହିଁ। କ୍ଲିୟର ଏତିକି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ମୌଳିକ ପୁସ୍ତକ ଲେଖା ନହେଲେ କ'ଣ ହେବ? ଯଦି ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ତାହେଲେ କ'ଣ ହେବ? ତାହେଲେ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। Okay, clear? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା ଗାଇସ୍। ପରବର୍ତ୍ତୀ ପ୍ରଶ୍ନ କ'ଣ? ଆନ୍ଧ୍ରପ୍ରଦେଶର ବିଧାନସଭାରେ କେଉଁ କଥା ବିଚାର ହୋଇଥିଲା? ଯେଉଁ ଆନ୍ଧ୍ରପ୍ରଦେଶର ବିଧାନସଭାରେ ଗୋଟିଏ କଥାଟି ବିଚାର ହୋଇଥିଲା, ସେଇ କେଉଁ କଥାଟିକୁ ବିଚାର କରାଯାଇଥିଲା ସେଠାରେ? କେଉଁ କଥା ଗାଇଜ୍? ନା ଗୋଟିଏ ଛାତ୍ର ପ୍ରଶ୍ନପତ୍ର ବିକି 10,000 ଟଙ୍କା ଲାଭ ଉଠାଇବା କଥା ବିଚାର ହୋଇଥିଲା। ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଆନ୍ଧ୍ରପ୍ରଦେଶର ଜଣେ ଛାତ୍ର ପ୍ରଶ୍ନପତ୍ର ବିକ୍ରି କରି 10,000 ଟଙ୍କା ଲାଭ ଉଠାଇଥିବା କଥା ସେ ରାଜ୍ୟର ବିଧାନସଭାରେ ବିଚାର ହୋଇଥିଲା। କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଆଜିକାଲି ପରୀକ୍ଷା ଫଳ ବାହାରିବାକୁ ଲେଖକ କାହା ସହିତ ତୁଳନା କରିଛନ୍ତି? Okay guys, most IMPQ. Okay, ତ ଗାଇଜ୍, ଆଜିକାଲି ଯେଉଁ ପରୀକ୍ଷା ଫଳ ବାହାରୁଛି, ତାହାକୁ ଲେଖକ କାହା ସହିତ ତୁଳନା କରିଛନ୍ତି ନା ହୀରାକୁଦ ବନ୍ଧରୁ ପାଣି ଝରିବା ସହିତ ଲେଖକ ତୁଳନା କରିଛନ୍ତି। ଓକେ, ବୁଝିଗଲା? ଯେଉଁ ପରୀକ୍ଷା ଫଳ ବାହାରୁଛି, ତାହା ଆସ୍ତେ ଆସ୍ତେ, ଧୀରେ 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 ବାହାରୁଛି। ତେଣୁ ଲେଖକ କହିଛନ୍ତି ଯେ ହୀରାକୁଦ ବନ୍ଧରୁ ଯେଉଁଭଳି ଭାବରେ ପାଣି ବାହାରୁଛି, ଠିକ୍ ସେହିଭଳି ପରୀକ୍ଷା ଫଳ ମଧ୍ୟ ଧୀରେ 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 ବାହାରୁଅଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଆଗେ ପାଠ ପଢ଼ିବା ପାଇଁ କ'ଣ ନଥିଲା? ତ ଆଗେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା, ହଁ ନା? ତେଣୁ ଏହାର ଉତ୍ତର ଆମେ କ'ଣ ଲେଖିବା ନା ଆଗେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକଙ୍କର ବିଶେଷ ଆଗ୍ରହ ମଧ୍ୟ ନଥିଲା। ଲୋକ କ'ଣ କହୁଥିଲେ ନା ଭାଇ, କିଛି କଥା ନାହିଁ, ଆମର ଯଦି ପୁଅ ପାଠ ପଢ଼ିବ ନାହିଁ, ତାହେଲେ ମଧ୍ୟ ସେ କ'ଣ କରିବ ନା ଭାଇ ହଳ କରିବ, ହଁ ନା, ଚାଷ କରିବ କହୁଥିଲେ ନା, ବେପାର କରିବ ଭାଇ, ହଁ ନା, ଏମିତି କହୁଥିଲେ ନା? ତେଣୁ ଆଗରୁ ଲୋକମାନଙ୍କ ପାଇଁ ବିଶେଷ ସୁବିଧା ନଥିଲା ଏବଂ ଲୋକମାନଙ୍କର ବିଶେଷ କ'ଣ ନଥିଲା, ଆଗ୍ରହ ମଧ୍ୟ ନଥିଲା ପାଠ ପଢ଼ିବା ପାଇଁ। କ୍ଲିଅର? ଆଚ୍ଛା, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଆଉଟସାଇଡ଼ର ଶିକ୍ଷାର ଅଧପତନ ସମ୍ପର୍କରେ କ'ଣ ମତ ଦେଇଥିଲେ? ସୋ ଗାଇଜ୍, ଏହାର ଉତ୍ତର ଆମେ କ'ଣ ଲେଖିବା ନା ଆମେ ଲେଖିବା, ଶିକ୍ଷାର ଅଧପତନ ସମ୍ପର୍କରେ ଆଉଟସାଇଡ଼ର ଦର୍ଶାଇଥିଲେ ଯେ MA in ବେଙ୍ଗଲୀରେ ଅନେକ ଛାତ୍ର ପ୍ରଥମ ଶ୍ରେଣୀ ପାସ୍ କଲେ। ପ୍ରଥମ ଶ୍ରେଣୀର ମୂଲ୍ୟ ନଥିବାରୁ ଡି ଫିଲ୍ କଲେ। ଡି ଫିଲ୍ର ମୂଲ୍ୟ କମିବାରୁ ଡିଲିଟ୍ କଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଡିଲିଟ୍ କରୁଥିବା ଅଧିକାଂଶ ଭଲ ଛାତ୍ର ନଥିଲେ। ଯେତେ ସବୁ ଡିଲିଟ୍ କରୁଥିଲେ, ସେଇ ଛାତ୍ରମାନେ ମଧ୍ୟ ଖରାପ ଛାତ୍ର ଥିଲେ, ଭଲ ଛାତ୍ର ନଥିଲେ। କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଗାଇଜ୍ ନା ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼େ ନାହିଁ? ଗାଇଜ୍, ଇଏ ବି ହେଉଛି ଗୋଟିଏ ଆମର ମୋଷ୍ଟ IMPQ। Okay, ତ ଗାଇଜ୍, ଆମ ଦେଶରେ ଯେତେବେଳେ ଗବେଷଣା ଡିଗ୍ରୀ କରୁଥାନ୍ତି ଛାତ୍ରମାନେ, ସେହି ସମୟରେ ତାଙ୍କୁ କେଉଁ ପରୀକ୍ଷା ଦେବାକୁ ପଡ଼େ ନାହିଁ ନା ସେମାନେ କୌଣସି ପ୍ରବନ୍ଧକୁ ଲେଖି କିମ୍ବା ପ୍ରବନ୍ଧକୁ ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଗାଇଜ୍ ନା ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶର ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇ ନାହିଁ? ତ ଗାଇଜ୍, କେଉଁ ଦେଶର ନା ଆମର ଭାରତ ଦେଶର। ତ ଆମେ ଉତ୍ତର ଲେଖିବା, ଭାରତବର୍ଷର ଶହ ଶହ PhD, ଡିଲିଟ୍ଧାରୀ ବାହାରୁଥିଲେ ମଧ୍ୟ ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇ ନାହିଁ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ବା ଆମର ଶେଷ ପ୍ରଶ୍ନ। ତ ଶେଷ ପ୍ରଶ୍ନ କ'ଣ ଗାଇଜ୍? ଆମର ଶେଷ ପ୍ରଶ୍ନ ହେଉଛି, କ'ଣ କଲେ ଆମେ ଅନ୍ୟମାନଙ୍କ ସହ ସମାନ ହୋଇପାରିବା? କ'ଣ କଲେ ଗାଇଜ୍ ନା କେବଳ ଆଉ କେବଳ ଶିକ୍ଷାକୁ ଶୀର୍ଷ ସ୍ଥାନରେ ଦେଲେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ଯଦି ଶିକ୍ଷାକୁ ଆମେ ଅଧିକ ପ୍ରାୟୋରିଟି ଦେବା, ଅଧିକ ପ୍ରାଧାନ୍ୟ ଦେବା ଏବଂ ଆମେ ଯଦି କଠିନ ପରିଶ୍ରମ କରିବା, ପାଠ ପଢ଼ିବା, ତାହେଲେ ହିଁ ଆମେ ଅନ୍ୟମାନଙ୍କ ସହିତ ସମକକ୍ଷ ହୋଇପାରିବା ବା ସମାନ ହୋଇପାରିବା। Okay, clear? Show guys, ଯଦି ତୁମକୁ ଏହି PDFଟା ଦରକାର, ତାହେଲେ PDFର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଡାଉନଲୋଡ଼ କରିପାରିବ। ଆଉ ଆମର ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଅଛି। ଟେଲିଗ୍ରାମରେ ମଧ୍ୟ ଏହି PDF ଅଛି, ଯାଇକି ସେଠୁ ମଧ୍ୟ ତୁମେ ଡାଉନଲୋଡ଼ କରିପାରିବ। ସୋ ଗାଇଜ୍, ଦେଖାବା ପରବର୍ତ୍ତୀ ଭିଡ଼ିଓରେ। ରହିଲି, ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ।